ବିଷ୍ଣୁ ସେଠୀ ଗରିବ ଏବଂ ସାଧାରଣ ଲୋକଙ୍କ ନେତା ଥିଲେ। ଜେପି ନଡ୍ଡା ଦ୍ବାଦଶାହରେ ବିଷ୍ଣୁପଥ ଉନ୍ମୋଚିତ। ବିଷ୍ଣୁ ସେଠୀ ଜଣେ ଗରିବ ଏବଂ ସାଧାରଣ ଲୋକମାନଙ୍କ ନେତା ଥିଲେ। ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ନେତା ଭାବେ ନିଜ ଇଲାକା ସମେତ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ବେଶ୍ ପରିଚିତ ଥିଲେ। ଏକ ଧାରାରେ ଜଣେ ନେତା, ସାହିତ୍ୟିକ, କବି, ଲେଖକ ଏବଂ ସାମ୍ବାଦିକ ଭାବେ ନିଜର ସୁଖ୍ୟାତି ଅର୍ଜନ କରିପାରିଥିଲେ। ତାଙ୍କ ଆବର୍ତ୍ତମାନରେ ଏ ମାଟି ଏବଂ ବିଜେପିର ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା ତାଙ୍କ ଦ୍ୱାଦଶାହରେ ଭଦ୍ରକ ଜିଲ୍ଲା ତିହିଡ଼ି କଲେଜ ପରିସରରେ ଭକ୍ତପୂତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବକ୍ତବ୍ୟ ରଖିଥିଲେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗଦେଇ ବିଷ୍ଣୁ ସେଠୀଙ୍କ ସ୍ମୃତିଚାରଣ ସହିତ ଅମ୍ଳାନ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ବିଷ୍ଣୁ ସେଠୀଙ୍କ ସ୍ମୃତିରେ ପୁସ୍ତକ ବିଷ୍ଣୁପଥ ଉନ୍ମୋଚିତ କରାଯାଇଥିଲା। ସକାଳ ପ୍ରାୟ 10ଟା 15 ମିନିଟ୍ରେ ହେଲିକପ୍ଟର ଯୋଗେ ଆସି ସ୍ଥାନୀୟ କାଳୀ ପଡ଼ିଆରେ ଓହ୍ଲାଇବା ପରେ ବିଷ୍ଣୁ ସେଠୀଙ୍କ ଭିଟାମାଟି ମଙ୍ଗରାଜପୁର ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶୋକ ସନ୍ତାପ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରିଥିଲେ। ଏହି ସଭାରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ନେତାଙ୍କ ସମେତ ହଜାର ହଜାର ସ୍ଥାନୀୟ ଜନସାଧାରଣମାନଙ୍କ ସମାଗମ ହୋଇଥିଲା।
କ'ଣ କହିବେ ତାଙ୍କର? ଏଇଟା ଭାସ୍କର, ଟିକେ ସାଇଡ୍ କର ଭାଇ।
ଭାଇ, ମଞ୍ଚ କ୍ଲିୟର ନହେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁନି।
ଜଣେ ଦକ୍ଷ ସଂଗଠକ ଥିଲେ, ଦକ୍ଷ ରାଜନୀତିଜ୍ଞ ଥିଲେ ଏବଂ ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲେ। ପୂର୍ଣ୍ଣାଙ୍ଗ ମଣିଷ, ମଣିଷ ପଣିଆ ଥିଲା, ମଣିଷ ଭଳି ମଣିଷ ଥିଲେ ଏବଂ ଯେଉଁ ଜାଗାରେ ଯେଉଁ କାମ କରିଛନ୍ତି, ନିଷ୍ଠାର ସହିତ ସେ କରିଛନ୍ତି ଏବଂ ସିଏ ନିଜ ସଂଘର୍ଷ ବଳରେ ଲମ୍ବା ସଂଘର୍ଷ ଯାତ୍ରାରେ ଜିରୋରୁ ହିରୋ ହୋଇପାରିଥିଲେ। ଏବଂ ସବୁଠୁ ବଡ଼ କଥା ଯିଏ ସିଏ ତାଙ୍କ ଘରେ କେହି ରାଜନୀତିରେ ନଥିଲେ ବି ସେ ରାଜନୀତିରେ ନିଜ ଉଦ୍ୟମରେ ଚେଷ୍ଟା କରି, ସଂଘର୍ଷ କରି ଆସିଥିଲେ। ମୁଁ ଲମ୍ବା ସମୟ ତାଙ୍କ ସହିତ କାମ କରିଛି, ଲମ୍ବା ସମୟ ମୋ ସହଯୋଗୀ ଥିଲେ ଏବଂ ନିଶ୍ଚୟ ଆଜି ଦଳର ବହୁତ ବହୁତ ବଡ଼ କ୍ଷତି ହେଇଛି ଏବଂ ଦଳର ଅପୂରଣୀୟ କ୍ଷତି ହେଇଛି, ସମାଜର କ୍ଷତି ହେଇଛି, ଗରିବ ଲୋକଙ୍କର କ୍ଷତି ହେଇଛି ଏବଂ ଏ ଅଞ୍ଚଳର କ୍ଷତି ହେଇଛି, ଯେଉଁ ଅଞ୍ଚଳ ସେ ବିଧାୟକ ନିର୍ବାଚିତ ହେଇଥିଲେ ଏବଂ ଯେଉଁ ଲୋକ ତାଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ଦୁଃଖୀ ହୋଇଛନ୍ତି ଏବଂ ଏଭଳି ଅବସରରେ ତାଙ୍କ ପ୍ରତି ତାଙ୍କ ପ୍ରେରଣା, ଉତ୍ସାହ ସମସ୍ତଙ୍କୁ କାମରେ ଲାଗୁ, ଏତିକି ମୁଁ ଆଶା।
ସୁଧାଂଶୁ, ତମ ମ୍ୟୁଜିକ୍ ଟିମ୍ଟା ଆଣ। ମୁନା, ମୁନା, ଏଇ ରେଟ୍ ଧୀରେ ଧୀରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଶାନ୍ତି ଶୃଙ୍ଖଳା ସହିତ କରିବା।
ଚାନ୍ଦବାଲିରୁ ମୁନା ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।